ବିରୁଦ୍ଧରେ ସଂଗ୍ରାମ କରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜେଲ ବରଣ କରିବାକୁ ପଡ଼ିଥିଲା। ଆଉ ମାତ୍ର 25 ବର୍ଷ ବୟସରେ ଜେଲର କୋଠରୀ ଭିତରେ ହିଁ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ସେଇ ସମୟରେ 1875ରୁ 1900 ମସିହା, ମାତ୍ର 25 ବର୍ଷର ଜୀବନ କାଳରେ ଯେତେବେଳେ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା, ସେତେବେଳେ ଗୋଟେ ଆଦିବାସୀ ଯୁବକ ଲୋକଙ୍କୁ ସଂଗଠିତ କରି ଲୋକମାନଙ୍କ ମନ ଭିତରେ, ହୃଦୟ ଭିତରେ ଦେଶ ମାତୃକା ପ୍ରତି ପ୍ରେମ ଭାବ ଜାଗୃତ ନେଲେ। ତାର ଫଳସ୍ୱରୂପ ଆଜି ଆମେ ତାଲକୁନା ଗ୍ରାମରେ ଏଇ ଜାତୀୟ ଜନଜାତି ଦିବସ ତଥା ଆମେ ସଚେତନ ହେଇପାରିବା ଏବଂ ତାଙ୍କ ଜୀବନରୁ ଅନୁପ୍ରାଣିତ ହୋଇ ଆମେ ଆମ ଜୀବନକୁ ବି ଆଉ ସୁଧାର କରିପାରିବା।
ସେ ନୀତି ନିୟମ ପାଠ ପଢ଼ିକରି ବହୁତ ଜାଣିଥିଲେ। ଆଦିବାସୀ ଗୋଟେ କମ ଜୀବନ ନେଇ, ସେ ଆଦିବାସୀ ହଉଛି ସଂଗ୍ରାମୀ ଜୀବନ। ଆଦିବାସୀ ଛୋଟିଆ ଜୀବନ ବୋଲି ଆମେ ଭାବିକରି ପଛେ ରହୁଛୁ। ଆଦିବାସୀ ହଉଛି ଆଗୁଆ ଜୀବନ। ସବୁବେଳେ ତାଙ୍କର ଆଗକି ଆଶା ରଖିକରି ଥିଲେ। ଜଙ୍ଗଲ କେ ସେ ଦେଖୁଥିଲେ। ବିର୍ସା ମୁଣ୍ଡା କାଣା ଜଙ୍ଗଲ ସଂରକ୍ଷଣ ବିଭାଗର ସେ ଦାୟିତ୍ୱ ନେଉଥିଲେ ସବୁ କାମ।
ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସୁରକ୍ଷା ପ୍ରଦାନ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନେ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ୍ଭେ ନିଜକୁ ଅର୍ପଣ କରୁଅଛୁ। ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ ଯେ ନଭେମ୍ବର 26 ତାରିଖ 1949 ମସିହାରେ ସମ୍ବିଧାନ ସଭାରେ ଆମର ସମ୍ବିଧାନ ଗୃହୀତ ହେଇଥିଲା। ଆଉ ସେଇ ଦିବସ, ତେଣୁକରି ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ଭାରତର ସମ୍ବିଧାନ ଦିବସ କୁହାଯାଏ, ଯେଉଁ ସମ୍ବିଧାନ ଦ୍ୱାରା ଆଜି ଆମେ ମଣିଷ ମଣିଷ ଭଳି ବଞ୍ଚି ପାରୁଛୁ। ତେଣୁ ଯଦି ମୁଁ କହିବି ତାହେଲେ ଦୁନିଆ
के लोग गर्व करिए, ये जमुई के लोगों के लिए गर्व का दिन है। आज देश के 1 करोड़ लोग टेक्नोलॉजी के माध्यम से
ତାଲକୁନା ଗାଁର ଗ୍ରାମ ପଞ୍ଚାୟତ ଥିବା ପିଓ, ଏଡିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ତାଲକୁନା ଗାଁର ସମ୍ପତ୍ତି ଅଛି। ତାଲକୁନା ଗାଁର ଗ୍ରାମ ପଞ୍ଚାୟତ ଥିବା ପିଓ, ଏଡିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ତାଲକୁନା ଗାଁର ସମ୍ପତ୍ତି ଅଛି। ତ ଯେତେବେଳେ ଆସିଲା ଆପଣଙ୍କର ପେସା ଆକ୍ଟଟା 1996 ମସିହାରେ ହେଇଥିଲା। 1996 ମସିହାରେ ଯେତେବେଳେ ପେସା ଆକ୍ଟଟା ହେଲା, ଆମ ଅଲ୍ ଇଣ୍ଡିଆରେ 10ଟା ରାଜ୍ୟରେ ଅଛି। ସେ ଭିତରେ କଳାହାଣ୍ଡି, ସରି, ଓଡ଼ିଶା ବି ଅଛି 10ଟା ଭିତରେ। ଆଉ ଓଡ଼ିଶାର ଆମର 13ଟା ଜିଲ୍ଲା ଅଛି ପେସା ନିୟମ ହିସାବରେ। ତ 13ଟା ଯେନ୍ ଜିଲ୍ଲା ଅଛି, 13ଟା ଜିଲ୍ଲା ଭିତରୁ 6ଟା ଜିଲ୍ଲାରେ ଅଛି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିଛେ ଏବଂ 7ଟା ଜିଲ୍ଲାରେ ଆଂଶିକ ଭାବରେ ଚାଲିছে। 6ଟା ଜିଲ୍ଲା ଯେମିତି ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଉ ସୁନ୍ଦରଗଡ଼, ମୟୂରଭଞ୍ଜ। 6ଟା ଜିଲ୍ଲାରେ ପୁରା ଚାଲିଛେ।